ସେ ଟୁଙ୍ଗୁରୁ ପ୍ରେମ ମିଛ, ମୁଁ ହିରୋଇନ ହେବା ମିଛ, ସେ ସବୁ ହେଉଛି କ୍ଷଣିକ ସୁଖ। ପ୍ରକୃତ ସୁଖ ହେଉଛି ଶଙ୍ଖା ସିନ୍ଦୁର। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ବୁଝିଗଲେଣି ବର୍ଷା ଭୋଳ। ଆଉ ଟୁଙ୍ଗୁରୁ ପିରତି ପାଖରେ ବର୍ଷାଙ୍କର ମନ ନାହିଁ। ଆଉ ଟୁଙ୍ଗୁରୁର ପ୍ରେମ ପାଇବା ପାଇଁ ବର୍ଷା ଆଉ ଜିଦି ଧରୁନାହାନ୍ତି କି ସିନେମା କିମ୍ବା ସିରିଏଲରେ ଅଭିନୟ କରିବା ପାଇଁ ବର୍ଷାଙ୍କର ଆଉ ମନ ନାହିଁ, କି ମ୍ୟୁଜିକ୍ ଭିଡ଼ିଓରେ ହିରୋଇନ ହେବା ପାଇଁ ମଧ୍ୟ ବର୍ଷାଙ୍କର ଆଉ ମନ ନାହିଁ। କାରଣ ସେ ବହୁତ ହିରୋଇନ ହେଲେ, ବହୁତ ସିନେମା କଲେ, ବହୁତ ମ୍ୟୁଜିକ୍ ଭିଡ଼ିଓ କଲେ, ଦେଶ ବିଦେଶରେ ବି ଲୋକେ ତାଙ୍କୁ ଜାଣିଲେ। ହଁ, ସତରେ ସେ ହିରୋଇନ ହୋଇଗଲେ। ଆଉ ଏବେ ବର୍ଷା ବୁଝି ସାରିଲେଣି କି ସେ ପ୍ରେମ ମିଛ, ସେ ଅଭିନୟ ମିଛ, ମିଛ ସବୁ ସତ କେବଳ ଶଙ୍ଖା ସିନ୍ଦୁର। ସତ କେବଳ ଯିଏ ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ଆଠ ଦୀପ ଜାଳି ତାକୁ ବିବାହ କରିଛି। ସତ ହେଉଛି ସ୍ୱାମୀ, ମିଛ ହେଉଛି ଟୁଙ୍ଗୁରୁ ପ୍ରେମ। ଖାଲି ମିଛ ନୁହଁ, ସତ ମିଛ। ଆଉ ସତ ସତ ହେଉଛି ପ୍ରକୃତ ପ୍ରେମ ହେଉଛି ବିବାହ, ଯାହାକୁ ସେ ପ୍ରଥମେ ବିବାହ କରିଥିଲେ। ହୃଦୟ ହୃଦୟ ମରମେ ମରମେ ବୁଝି ସାରିଲେଣି ବର୍ଷା ଭୋଳ। ଆଉ ଏହାକୁ ବୁଝି ସାରିବା ପରେ ବର୍ଷା କୁଆଡ଼େ ନିଜ ପ୍ରଥମ ସ୍ୱାମୀଙ୍କ ଘରକୁ ଲେଉଟିଛନ୍ତି। ଆଉ ଏହାରି ଭିତରେ ପ୍ରଥମ ସ୍ୱାମୀଙ୍କ ଘର ଦୁଆର ମୁହଁରେ କୁଆଡ଼େ ବର୍ଷାଙ୍କୁ ପ୍ରବଳ ବିରୋଧ କରାଯାଉଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଇଠି ସ୍ପଷ୍ଟ କରିବା ପାଇଁ ଚାହିଁବୁ କି ଏହି ଭିଡ଼ିଓଟି ବର୍ଷାଙ୍କ ପ୍ରଥମ ସ୍ୱାମୀଙ୍କ ଘର ଦୁଆର ମୁହଁରେ କି ନାହିଁ ତାହା ଆମେ ଜାଣିନୁ, କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି କିଛି କ୍ୟାପସନ୍ ଲେଖି ଏ ଭିଡ଼ିଓଟି ଭାଇରାଲ ହେଉଛି, ଯାହାକୁ ଦେଖି ସାରିବା ପରେ ଲୋକେ କହୁଛନ୍ତି ଯାହା ହେଇଛି ଭଲ ହେଇଛି। କିନ୍ତୁ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଭୁଲ ଥିଲେ କ୍ଷମା ଥାଏ। ଆଉ ଯଦି ବର୍ଷା ନିଜ ଭୁଲକୁ ବୁଝିପାରିଛନ୍ତି, ବର୍ଷା ଯଦି ନିଜ ଭୁଲ ବୁଝିପାରି ତାଙ୍କ ପିଲା ଛୁଆ ସ୍ୱାମୀଙ୍କ ପାଖକୁ ଫେରି ଆସିଛନ୍ତି, ଆଉ ବର୍ଷା ଯଦି ନିଜ ଭୁଲ ବୁଝି ତାଙ୍କ ଭାଙ୍ଗିଲା ସଂସାରକୁ ପୁଣି ଥରେ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ତାଙ୍କୁ ବିରୋଧ ନ କରି ତାଙ୍କୁ କ୍ଷମା କରିଦେବାର ଆବଶ୍ୟକତା ଅଛି ବୋଲି ଆଉ କିଛି ଲୋକେ ଏମିତି କମେଣ୍ଟ ବକ୍ସରେ ଲେଖୁଛନ୍ତି। ତେବେ ସବୁ ଭିତରେ ବର୍ଷା ଯେତେବେଳେ ତାଙ୍କ ପ୍ରଥମ ସ୍ୱାମୀଙ୍କ ଘରକୁ ଫେରିଛନ୍ତି, ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।